ଶାରଦୀୟ ଦୁର୍ଗାପୂଜା ଅବସରରେ ବିଭିନ୍ନ ଶକ୍ତିପୀଠ ଓ ଦେବୀପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ପ୍ରତିଦିନ ମା ନୂଆ ନୂଆ ବେଶରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହିସବୁ ଦୁର୍ଲଭ ବେଶ ଦେଖିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ଦେଖିବାକୁ ମିଳୁଛି। ଏବେ ନବରାତ୍ର ଚାଲିଥିବାରୁ କୋଭିଡ କଟକଣା ମଧ୍ୟରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ସମସ୍ତ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରୁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? ଭକ୍ତମାନେ କୋଭିଡର ନିୟମ ଆଧାରରେ କିଭଳି ମାଙ୍କର ଦର୍ଶନ କରୁଛନ୍ତି ଏବଂ ଆଜି ମା କେଉଁ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି?
ନିଶ୍ଚିତ ରୂପେ ନଳିନୀ ଜାଣିଛନ୍ତି ଯେ ନବରାତ୍ର ପୂଜା ଆରମ୍ଭ ହୋଇଛି। ଯେତେବେଳେ ଦୁନିଆରେ ପାପର ଭାରା ଟିକେ ବୃଦ୍ଧି ପାଏ, ସେତେବେଳେ ମା ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଏବଂ ସେହି କ୍ରମରେ ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଏବଂ କଥା ହେଉଛି ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ ଏବଂ ପାପ ଉପରେ ପୁଣ୍ୟର ଜୟ। ଏ ସମ୍ପୂର୍ଣ୍ଣ ପାପକୁ ବିନାଶ କରିବା ପାଇଁ ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ତ ଆମେ ରହିଛୁ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପୀଠରେ ଆମେ ରହିଛୁ। ତ ନିଶ୍ଚିତ ରୂପେ ଏଇଠି ମୁଁ କହିପାରିବି କ୍ୟାମେରା ପର୍ସନକୁ ଟିକେ ସିଧାସଳଖ ଚିତ୍ର ଦେଖିପାରିବେ କିଭଳି ଭାବେ ଭକ୍ତମାନେ ଲମ୍ବା ଲାଇନ୍ରେ ମଧ୍ୟ ଠିଆ ହେଇଛନ୍ତି, କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି। ଏବଂ ଆଉ ଗୋଟେ କଥା କହିବି, ଯେହେତୁ ଜିଲ୍ଲା ପ୍ରଶାସନର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, କିଭଳି ଭାବେ କୋଭିଡ଼ ଗାଇଡ଼ଲାଇନ୍କୁ ଅନୁପାଳନ କରି ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇପାରିବ ଏବଂ କ'ଣ ସେ ନୀତିକାନ୍ତି ରହିଛି, କିଭଳି ପୂଜାର୍ଚ୍ଚନା କରାଯାଉଛି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ମାଆଙ୍କ ପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଛି, ତ ବର୍ତ୍ତମାନ କିଭଳି ଭାବେ ପୂଜା କରାଯାଉଛି ଏବଂ କୋଭିଡ଼ ନିୟମକୁ କିଭଳି ଭାବେ ମାନୁଛନ୍ତି?
ମାଆଙ୍କର ସର୍ବପ୍ରଥମେ ଆଜି ଭୋର 4ଟାରୁ ମାଆଙ୍କର କବାଟ ଖୋଲା ହେଇଥିଲା। ଆଉ ମାଆଙ୍କର ସାହାଣ ମେଲା ଦର୍ଶନ, ମାର୍ଜଣା, ଆଉ ମାଆଙ୍କର ଆଳତି, ଆଉ 108 ଆଳତି, ଏମିତି ସବୁ ନୀତିକାନ୍ତି ମାଆଙ୍କର ଚାଲିଛି। ଆଉ କୋଭିଡ଼ ନିୟମ ହିସାବରେ ମାଆଙ୍କର ମାସ୍କ ଲଗେଇ ଆଉ ସାନିଟାଇଜ୍ ବି, ମାନେ ଆମର ଦ୍ୱାରରେ ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଜଗାଇ ସେମାନେ ମାସ୍କ ଆଉ ସାନିଟାଇଜ୍ ଦେଇ ମାସ୍କ ପିନ୍ଧି ଭକ୍ତମାନେ ମାଆଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ସର୍ବପ୍ରଥମେ
କଥା କୁହାଯାଇପାରେ ଯେ ଶକ୍ତିପୀଠର ଅଛି, ଶକ୍ତିପୀଠ ହେଲେ ନିଶ୍ଚିତ ରୂପେ ଭକ୍ତଙ୍କ ଗହଳଚଳ ବଢ଼ିଥାଏ, ବିଶେଷ କରିକି ନବରାତ୍ର ପୂଜା ସମୟରେ। ତ ଭକ୍ତଙ୍କ ଟିକେ ଗହଳଚଳ ଅଧିକ ରହୁଥିବ, ତାକୁ କିଭଳି ଭାବେ କଣ୍ଟ୍ରୋଲ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ମାଆଙ୍କୁ ପୂଜାର୍ଚ୍ଚନା କଲାବେଳେ ଭକ୍ତଙ୍କୁ କିଭଳି ଭାବେ ସୁରକ୍ଷିତ ରଖିବା ପାଇଁ କୁହାଯାଉଛି?
ଭକ୍ତ ମାଆଙ୍କର ନବରାତ୍ରି ପୂଜାରେ ସର୍ବପ୍ରଥମେ ପ୍ରଥମଶ୍ଚ ଶୈଳପୁତ୍ରୀ, ଦ୍ୱିତୀୟଶ୍ଚ ବ୍ରହ୍ମଚାରିଣୀ, ତୃତୀୟଶ୍ଚ ଚନ୍ଦ୍ରଘଣ୍ଟା, ଚତୁର୍ଥଶ୍ଚ କୁମଣ୍ଡା, ପଞ୍ଚମଶ୍ଚ ସ୍କନ୍ଦମାତା, ଷଷ୍ଠଶ୍ଚ କାତ୍ୟାୟନୀ, ସପ୍ତମଶ୍ଚ କାଳରାତ୍ରି, ଅଷ୍ଟମଶ୍ଚ ମହାଗୌରୀ, ନବମଶ୍ଚ ସିଦ୍ଧିଦାତ୍ରୀ, ଦଶମଶ୍ଚ ଦଶଭୁଜା। ଏମିତି ଏ ନବରାତ୍ରି ବା ମହାଳୟ ମାନେ ଅମାବାସ୍ୟା ପ୍ରତିପ୍ରଥାଠୁ ମାଆଙ୍କର ପୂଜା ନୀତିକାନ୍ତି ଦଶହରା ପୂଜା ଆରମ୍ଭ ହେଉଛି। ଆଉ ମାଆଙ୍କର ଯେମିତି ବିଷ୍ଣୁଙ୍କର 10ଟା ରୂପ, ମାଆଙ୍କର ବି ସେମିତି 10ଟା ରୂପ। ଆଉ ମାଆଙ୍କର ଏଇଟା ହେଉଛି ଶରତକାଳୀନ ମହାଦୁର୍ଗା ଉତ୍ସବ। ଏହି ଉତ୍ସବରେ ମାଆଙ୍କର 9ଟି ଦୁର୍ଗାଙ୍କୁ 9ଟି ଆବାହନ, 9 ଦିନରେ 9ଟି ଦୁର୍ଗାଙ୍କୁ ଆବାହନ କରି ମାଆଙ୍କର ପୂଜା ନୀତିକାନ୍ତି ଚାଲିଛି। ସର୍ବପ୍ରଥମେ ମାଆଙ୍କର ସାହାଣ ମେଲା ଦର୍ଶନ କରାଯାଉଛି, ପୁଣି ମାଆଙ୍କର ଦର୍ଶନ ଆଳତି ମାର୍ଜଣା, ତାପରେ ଘଣ୍ଟେରେ ମାଆଙ୍କର ଅନ୍ନଭୋଗ, ପୁଣି 4ଟାରେ ମାଆଙ୍କର କବାଟ ଖୋଲା, ପୁଣି ସନ୍ଧ୍ୟା 7ଟା
ମା କୋଉ ରୂପରେ ବେଶଭୂଷା ହେଇଛନ୍ତି?
ମାଆଙ୍କର ଆଜି ଚନ୍ଦ୍ରଘଣ୍ଟା ରୂପରେ ଆଜି ଅଛନ୍ତି ମା, ତୃତୀୟ ଚନ୍ଦ୍ରଘଣ୍ଟା।
ନିଶ୍ଚିତ ରୂପେ ନଳିନୀ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବେ ଭକ୍ତଙ୍କ ଗୋଟେ ପ୍ରକାର ଗହଳଚଳ ରହିଛି ଏବଂ ଅନ୍ୟପଟେ କୋଭିଡ ଗାଇଡ଼ଲାଇନକୁ ପୁରାପୁରି ମନ୍ଦିର କର୍ତ୍ତୃପକ୍ଷ ପକ୍ଷରୁ ଦୃଷ୍ଟି ଦିଆଯାଇଛି ଏବଂ ସେପଟେ ରୀତିନୀତି ଅନୁସାରେ ସମସ୍ତ ପ୍ରକାର ମାଆଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିବା, ଯାହାକି ପୂଜକ କହିଛନ୍ତି ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଟା ଥିଲା ଆମ ପ୍ରତିନିଧି ସୁରଜିତ ପଣ୍ଡା, ଯିଏକି ସୂଚନା ଦେଉଥିଲେ ଯେ କିଭଳି ଭାବରେ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଉଛି।